ନୂଆବର୍ଷ ରାତିରେ ଷ୍ଟୁଡିଓ ଭିତରେ ଗୀତ ଗାଉଥିଲା ହ୍ୟୁମାନ ସାଗରଙ୍କ ଆତ୍ମା। ଅଧ ରାତିରେ ଷ୍ଟୁଡିଓ ଭିତରୁ ଶୁଭୁଥିଲା ହ୍ୟୁମାନ ସାଗରଙ୍କ ଗୀତ ଗାଇବାର ସ୍ୱର। ଆଉ ଏହାକୁ ଯେଉଁମାନେ ଶୁଣିଛନ୍ତି, ସେମାନେ ଭୟରେ ଥରି ଯାଇଥିଲେ। ଦର୍ଶକ ବନ୍ଧୁ, ନୂଆ ବର୍ଷ ଆସିଲେ ହ୍ୟୁମାନ ସାଗରଙ୍କୁ ବହୁତ ଗୀତ ଗାଇବାକୁ ସୁଯୋଗ ମିଳୁଥିଲା। ଏମିତିକି ହ୍ୟୁମାନ ସାଗର ସମୟ ଦେଇପାରୁନଥିଲେ ଏତେ ଗୀତ ଗାଇବା ପାଇଁ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ନୂଆ ବର୍ଷ ଆସିଥିଲା, ସେତେବେଳେ ଅଧ ରାତିରେ ଷ୍ଟୁଡିଓ ଭିତରୁ ଶୁଭୁଥିଲା ହ୍ୟୁମାନ ସାଗରଙ୍କ ଗୀତ ଗାଇବାର ସ୍ୱର। ଆଉ ଏହାକୁ ଯେଉଁମାନେ ଶୁଣିଛନ୍ତି, ସେମାନଙ୍କ ଛାତି ଥରି ଯାଇଥିଲା। ହଁ ଆଜ୍ଞା, ସଙ୍ଗୀତକୁ ନିଜ ଜୀବନଠୁ ଅଧିକ ଭଲ ପାଉଥିଲେ ହ୍ୟୁମାନ ସାଗର। ଆଉ ସଙ୍ଗୀତ ପାଇଁ ହ୍ୟୁମାନ ସାଗର ଡାକ୍ତରୀ ପାଠପଢ଼ା ସହିତ ଡାକ୍ତର ଚାକିରି ଛାଡ଼ି ଦେଇଥିଲେ ଆଉ ବାପାଙ୍କଠୁ ଗାଳି ଖାଇଥିଲେ। ହ୍ୟୁମାନ ସାଗର ସବୁବେଳେ କୁହନ୍ତି, ସଙ୍ଗୀତ ସେ ସେତେ ଦିନ ପର୍ଯ୍ୟନ୍ତ ଗାଉଥିବେ ଯେତେ ଦିନ ପର୍ଯ୍ୟନ୍ତ ସେ ଦୁନିଆରେ ବଞ୍ଚିଛନ୍ତି। ଆଉ କାଲି ଯେତେବେଳେ ନୂଆ ବର୍ଷ ଆସିଥିଲା, ସେତେବେଳେ ଷ୍ଟୁଡିଓ ଭିତରୁ ହ୍ୟୁମାନ ସାଗରଙ୍କ ଗୀତ ଗାଇବାର ସ୍ୱର ଶୁଣାଯାଇଥିଲା। ଆଉ ଏଇ ସ୍ୱରକୁ ଯିଏ ଶୁଣିଥିଲେ, ସେମାନଙ୍କ ଛାତି ଥରି ଯାଇଥିଲା। କାରଣ ହ୍ୟୁମାନ ସାଗର ସଙ୍ଗୀତକୁ ଏତେ ଭଲ ପାଆନ୍ତି ଆଉ ହ୍ୟୁମାନ ସାଗରଙ୍କ କଣ୍ଠରୁ ସଙ୍ଗୀତ ଶୁଣିଲେ ଲୋକଙ୍କୁ ଶାନ୍ତି ମିଳେ। ଆଜି ବି ହ୍ୟୁମାନ ସାଗର ଗାଇ ଯାଇଥିବା ସେଇ ହଜାର ହଜାର ସଙ୍ଗୀତକୁ ଲୋକେ ଶୁଣୁଛନ୍ତି ଆଉ ହ୍ୟୁମାନ ସାଗରଙ୍କୁ ଝୁରି ହେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଗତକାଲି ଯେତେବେଳେ ନୂଆବର୍ଷ ଥିଲା ଆଉ ନୂଆ ବର୍ଷରେ ହ୍ୟୁମାନ ସାଗରଙ୍କୁ ପ୍ରଚୁର ଗୀତ ଗାଇବାକୁ ସୁଯୋଗ ମିଳେ। ଏମିତିକି ହ୍ୟୁମାନ ସାଗର ଏତେ ସାରା ଗୀତ ଗାଇବାକୁ ସମୟ ଦେଇପାରନ୍ତି ନାହିଁ। ଆଉ ସେତେବେଳେ ଲୋକେ କହୁଛନ୍ତି ଯେ ରାତି 12ଟାରେ ହ୍ୟୁମାନ ସାଗର ନିହାତି ଭାବରେ ଆସିଥିବେ ଗୀତ ଗାଇବାକୁ। ଆଉ ଲୋକେ ଏଥିପାଇଁ କହୁଛନ୍ତି ଯେ ରାତି 12ଟାରେ ହ୍ୟୁମାନ ସାଗରଙ୍କ ଗୀତ ଗାଇବାର ସ୍ୱର ଶୁଣିବାକୁ ମିଳିଲା, କାରଣ ହ୍ୟୁମାନ ସାଗର ଅନେକ ଗୀତ ଗାଇ ଯାଇଛନ୍ତି। ଆଉ ନୂଆବର୍ଷ ରାତିରେ ଚାରିଆଡ଼େ ସାରା ଓଡ଼ିଶାରେ ହ୍ୟୁମାନ ସାଗର ଗାଇ ଯାଇଥିବା ସେହି ଗୀତ ଗୁଡ଼ିକ ବାଜିଥିଲା। ଯେତେବେଳେ ନୂଆ ବର୍ଷକୁ ସମସ୍ତେ ଧୁମଧାମର ସହିତ ପାଳନ କରୁଥିଲେ, ସେହି ସମୟରେ ହ୍ୟୁମାନ ସାଗର ଗାଇଥିବା ଗୀତ ମଧ୍ୟ ବାଜିଥିଲା ଆଉ ଯାହାକୁ ଶୁଣିବା ପରେ ଲୋକଙ୍କ ଛାତି ଥରି ଯାଇଥିଲା। ଆଉ ସମସ୍ତେ ଭାବିଥିଲେ ହ୍ୟୁମାନ ସାଗର ମରିନାହାନ୍ତି, ହ୍ୟୁମାନ ସାଗରଙ୍କ ମୃତ୍ୟୁ ହୋଇନି, ଆଜି ବି ହ୍ୟୁମାନ ସାଗର ଏଇଠି କୋଉଠି ଅଛନ୍ତି। ଆଉ ଲୋକେ ଏହା ମଧ୍ୟ ଚର୍ଚ୍ଚା କରିଥିଲେ ଯେ ଯାହା ବି ହେଲେ ହ୍ୟୁମାନ ସାଗର ଆସିଥିବେ ଆଉ ଷ୍ଟୁଡିଓ ଭିତରେ ଛିଡ଼ା ହୋଇ ଗୀତ ଗାଇଥିବେ। ତେବେ ଦର୍ଶକ ବନ୍ଧୁ, ଏଭଳି ଚର୍ଚ୍ଚା ଲୋକେ କରୁଛନ୍ତି।